ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ତେବେ ଦେଶର ବିଭିନ୍ନ ଶୈବପୀଠ ଭଳି ଉପାନ୍ତ ଜିଲ୍ଲା ମାଲକାନଗିରିର ମଲ୍ଲିକେଶ୍ୱର ପୀଠରେ ମଧ୍ୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ପ୍ରଥମ ସୋମବାର ଲାଗି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ମାଲକାନଗିରି ସହର ଉପକଣ୍ଠରେ ଥିବା ମଲ୍ଲିକେଶ୍ୱର ମନ୍ଦିରର ଦୃଶ୍ୟ, ଯେଉଁଠି ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ସେମାନେ ଏଠି ଠାକୁରଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ବିଶେଷ କରି ଯଦି କହିବା, ଏଇ ଯେଉଁ ସୋମବାର ପଡ଼ୁଛି, ପ୍ରଥମ ସୋମବାର, ଏଥିରେ କାଉଡ଼ିଆମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁମାନେ ଜଳାଭିଷେକ କରୁଛନ୍ତି। କାରଣ ହିନ୍ଦୁ ରୀତିନୀତି କଥା ଯଦି କହିବା, ହିନ୍ଦୁ ରୀତିନୀତିରେ ରହିଛି ଯେ କାଉଡ଼ିଆମାନେ ଯେଉଁଟା ପୁଣ୍ୟ ନଦୀ ପୀଠରୁ ସେମାନେ ଜଳ ଆଣନ୍ତି ଏବଂ ଠାକୁରଙ୍କ ଜଳାଭିଷେକ କରନ୍ତି। ତେବେ ଏଇ ଯେଉଁ ଗୋଟେ ପ୍ରକାର ଆମର ଉପାନ୍ତ ଜିଲ୍ଲା ଯଦି କୁହାହେଉଥିଲା, କିନ୍ତୁ ଏବେ ଯେଉଁ ମଲ୍ଲିକେଶ୍ୱର ପୀଠ ଏହା ଏକ ପରିଚୟ ମଧ୍ୟ ସୃଷ୍ଟି କରିଛି। ଏଠି କେବଳ ମାଲକାନଗିରି ଜିଲ୍ଲାର କାଉଡ଼ିଆ ନୁହନ୍ତି କିମ୍ବା ଶ୍ରଦ୍ଧାଳୁ ନୁହନ୍ତି, ଓ ମାଲକାନଗିରି ଜିଲ୍ଲାର ପଡ଼ୋଶୀ ଆନ୍ଧ୍ର ଏବଂ ଛତିଶଗଡ଼ ଠାରୁ ମଧ୍ୟ କାଉଡ଼ିଆମାନେ ଆସୁଛନ୍ତି ଜଳାଭିଷେକ କରିବା ଲାଗି। କିଏ ହାତରେ ଦୀପ ଧରିକି ଠାକୁରଙ୍କୁ ପୂଜା କରୁଛି ଏବଂ ପାଟିରେ ହର ହର ମହାଦେବ ଠାରୁ ଆରମ୍ଭ କରିକି ବୋଲବମ ନାରାୟଣ ମଧ୍ୟ ପୁରା ଅଞ୍ଚଳ ପରିବେଶ ରହିଛି। ତ ଏଇଠି ଆମେ ଅନ୍ୟ ପକ୍ଷରେ ଯଦି ଦେଖିବା, ଏଠି ମହିଳାମାନେ ମଧ୍ୟ ଆସିଛନ୍ତି, ନିଜ କୁନି ଶିଶୁକୁ ଧରିଛନ୍ତି ଏବଂ ଦୀପ ଦେଇକି ଧୂପ ଦେଇକି ପୂଜା ଅର୍ଚ୍ଚନା କରିବାରେ ଲାଗିଛନ୍ତି। ଆଉ ଏଇ ଯେଉଁ ଶୈବପୀଠର ଏକ ବିଶେଷତ୍ୱ ମଧ୍ୟ ଯଦି କହିବା, ଏଠାରେ ପାହାଡ଼ ଉପରେ ଏହି ଶୈବପୀଠ ରହିଛି ଏବଂ ଏହି ଶୈବପୀଠଟି ମାଲକାନଗିରି ଜିଲ୍ଲାର ଏକ ପ୍ରମୁଖ ଶୈବପୀଠ ହୋଇଥିବା ବେଳେ ଆଜି ଏଠାରେ ଭକ୍ତଙ୍କର ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ତେବେ ନିଶ୍ଚିତ ରୂପରେ ଆମେ କିଛି ଯେଉଁମାନେ ଭକ୍ତ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆମେ ଦେଖୁଛୁ ଯେ ଏଠି ଶୈବପୀଠରେ କାଉଡ଼ିଆଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି। ତ ଏଠି ମଲ୍ଲିକେଶ୍ୱର ପୀଠରେ କେମିତି ସବୁ ବ୍ୟବସ୍ଥା କରାଯାଇଛି ଆଜ୍ଞା ଭକ୍ତଙ୍କ ଲାଗି?
ଆଜ୍ଞା ଶୁଣନ୍ତୁ, ଏଇଟା ଆମର ଶୈବପୀଠ ହେଉଛି ବହୁତ ପୁରାତନ ମନ୍ଦିର, ଯାହାକି ମଲ୍ଲିକେଶ୍ୱର ବାବା ନାମରେ ପରିଚିତ ଅଛି। ଆମର ଏଇଠି ଆଜ୍ଞା ବହୁତ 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 ଜାଗାରୁ ଆସନ୍ତି, ଯାହାକି ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଆଉ ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ, ଯେପରିକି ବହୁତ କାଲି ରାତିରେ ଆସିଥିଲେ ଅନୁଗୁଳ ଆଉ ଭଦ୍ରକ, ନୟାଗଡ଼ ଭକ୍ତବୃନ୍ଦ ଆସିଥିଲେ। ରାତିରେ ରହିବା ପାଇଁ ସୁବିଧା କରାଯାଇଥିଲା। ପୁଣି ସକାଳେ ପୂଜା ପାଠ, ଭୋର ରାତିରୁ ପୂଜା ପାଠ ଆରମ୍ଭ ହେଇକିରି ସକାଳେ ଭକ୍ତମାନେ ଯେଉଁ ଆସୁଛନ୍ତି ତାଙ୍କ ଅନ୍ନ ଭୋଗ ପାଇଁ ସେବା କରାଯାଇଥିଲା। ବହୁତ ବହୁତ ଭକ୍ତ ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଆସି ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି ଆଜ୍ଞା। ବହୁତ ପୁରାତନ ମନ୍ଦିର।
ପ୍ରଶାସନ ତରଫରୁ ଯଦି ଆମେ କହିବା ଆଜ୍ଞା, ଯେ ଯେହେତୁ ଏଠି ଆମେ ଦେଖୁଛୁ ଆମର ଏଠି ସହର ଉପକଣ୍ଠରେ ରହିଛି ଶୈବପୀଠ, ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ଲାଗି?
ପ୍ରଶାସନ ତରଫରୁ ବହୁତ କିଛି କରାଯାଇଛି ଆଜ୍ଞା। ଯାହା ବି ହେଇଛି ମନ୍ଦିର, ଯାହା ମଲ୍ଲିକେଶ୍ୱର ବାବା ମନ୍ଦିର ଯାହା ବି ହେଇଛି, ପ୍ରଶାସନ ତରଫରୁ ହିଁ ସବୁ କିଛି ହେଇଛି। ଆଗ ତ ଲୋକ ଚଢ଼ିବା ପାଇଁ ବହୁତ କଷ୍ଟ ହେଉଥିଲା, ପଥର ଦାଣ୍ଡ ଚଢ଼ୁଥିଲେ। ବର୍ତ୍ତମାନ ପ୍ରଶାସନ ତରଫରୁ ବହୁତ ସୁନ୍ଦର କରି ପରିବେଶ କରିଦେଇଛନ୍ତି, ଯାହା ରହିବା ପାଇଁ, ରୋଷେଇବାସ ପାଇଁ ବାହାରୁ ଭକ୍ତ ଆସୁଛନ୍ତି, ତାଙ୍କ ରହିବା ପାଇଁ ଯୋଜନା କରାହେଇଛି। ଉପରେ ପାହାଡ଼, ଯେଉଁ ଉପରେ ପାହାଡ଼ ଚଢ଼ିବା ପାଇଁ ରାସ୍ତା କରାହେଇଛି, ବର୍ତ୍ତମାନ ନୂତନ ରାସ୍ତା କରାହେଇଛି। ଆଉ ଲୋକ ଚାଲିବା ପାଇଁ ସିଡ଼ି ମାଧ୍ୟମରେ ମଧ୍ୟ ବହୁତ ସୁନ୍ଦର। ପ୍ରଶାସନ ବହୁତ ସୁନ୍ଦର, ବହୁତ ସେବା, ପ୍ରଶାସନର ହାତ ମଧ୍ୟ ବହୁତ ସୁନ୍ଦର ଅଛି ଆଜ୍ଞା, ବହୁତ ଭଲ ଅଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯାହାକି ଏଠି ଯିଏ ସେବାୟତ ରହିଥିଲେ ଏବଂ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କର କହିବା କଥା। ତ ଆମେ କିଛି କାଉଡ଼ିଆଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ସକାଳୁ ସକାଳୁ ପୁଣ୍ୟତା ନଦୀ ପୀଠରୁ ସେମାନେ ନଦୀରୁ ଜଳ ଆଣିକି ଠାକୁରଙ୍କର ପାଖରେ ଜଳାଭିଷେକ କରିଛନ୍ତି। ତ ଆଜ୍ଞା, ଆପଣ ଗୋଟେ କାଉଡ଼ିଆ ଭାବରେ ଏଠାକୁ ଆସିଛନ୍ତି, କେମିତି ଏଠାକାର ବ୍ୟବସ୍ଥା ରହିଛି, ଏହାକୁ ନେଇକି ଆପଣ କ'ଣ କହିବେ ଆଜ୍ଞା?
ଏଇଠି ବ୍ୟବସ୍ଥା ଭଲ ସୁବିଧା ଅଛି, ସବୁ ଅଛି, ଇଏ ଅଛି। କାଉଡ଼ିଆମାନଙ୍କ ବ୍ୟବସ୍ଥା ସମସ୍ତଙ୍କର ଭଲ କରାହେଉଛି ଆଉ ରାସ୍ତାଘାଟ ବି ସୁବିଧା ଭଲ କରାହେଇଛି, ଆଉ ପୂଜାବିଧି ବି ଭଲ କରାହେଉଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ଯିଏକି ଆମର ଏଠି ଯିଏ କାଉଡ଼ିଆ ଥିଲେ ସେ ଆସି ଜଳାଭିଷେକ କରିଥିଲେ ଏବଂ ତାଙ୍କେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଠାରେ ପାଇଥିବାର ସେ କହିଛନ୍ତି। ତେବେ ଆମେ ଏଠି ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ ଯେହେତୁ ଉପାନ୍ତ ଜିଲ୍ଲା ମାଲକାନଗିରି ସହରର ଏହା ଏକ ପ୍ରମୁଖ ଶୈବପୀଠ, ଯାହାକି ସେ ମଲ୍ଲିକେଶ୍ୱର ନାମରେ ପରିଚିତ। ତେବେ କିଛି ମାସ ପୂର୍ବରୁ ଯେତେବେଳେ କି 5T ସଚିବ ମାଲକାନଗିରି ଗସ୍ତକୁ ମଧ୍ୟ ଆସିଥିଲେ, ସେ ଏହାର ରୂପାନ୍ତରଣ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ବେଳେ ତ ଏଠି ଯେଉଁ ଭକ୍ତମାନେ ବି ଆସୁଛନ୍ତି, ସେମାନେ ଏହି ଯେଉଁ ସୁବିଧା ସୁଯୋଗକୁ ଦେଖିକି ବହୁତ ଖୁସି ହୋଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ଜାଣି, ଓଡ଼ିଶା ଭାସ୍କର।